ସଜ୍ଜନ,
ଆଜ୍ଞା।
ଆଜି ପବିତ୍ର ଗଣେଶଙ୍କ ପୀଠରେ ଆମେ ଆଜି ଏକତ୍ରିତ ହେଇଛେ।
ବାବା।
ପାଲା ଗାଇବାକୁ ଆସିଛେ, ବ୍ରିଜ ଉପରେ ବସିଛେ।
ଆଉ କଣ?
ଜମା ସେମିତି ନା, ଚୁପ ହେଇକି ବସ।
ହଁ, ମୁଁ ବସିଛି।
ଅଳିଆ କରୁଛି।
ସମୟର ଖରସ୍ରୋତରେ ମଣିଷର ଜୀବନ ନୌକା ଭାସି ଭାସି ଚାଲେ ଆଗକୁ ଆଗକୁ। ସାରେ କାଳଚକ୍ରର ଘୂର୍ଣ୍ଣନରେ ଘୁରିଯାଏ ମଣିଷର ଭାଗ୍ୟ ଚକ୍ର,
ଚକ୍ର।
ଘୁରିଯାଏ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ।
ଆଜ୍ଞା।
ଦିନ ଚାଲିଯାଏ, କିନ୍ତୁ ଚିହ୍ନ ରହିଯାଏ ମଣିଷର ମନରାଜ୍ୟର ରାଜପଥରେ।
ହଁ।
ସାରେ ପାଲା କଉ ନୂଆ କଥା ନୁହଁ କି ଆପଣ ମାନେ କୌଣସି ନୂତନ ଦର୍ଶକ ନୁହଁ।
ନା ନା।
କେଉଁ ଆବାହନ କାଳରୁ ଇଏ ଆର୍ଯ୍ୟ ଜାତି ପୂଜା କରି ଆସିଛି ଏଇ ସତ୍ୟ ନାରାୟଣ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ହଁ।
ଆଜି 2023 ମସିହାରେ
ହଁ
ଆଜ୍ଞା।
ଆପଣ ଏ ଗ୍ରାମରେ ଏ ଅନୁଷ୍ଠାନରେ କାହିଁକି, ଓଡ଼ିଶାର ଅନେକ ଜାଗାରେ
ହଁ।
ଆଜ୍ଞା।
ଆଜ୍ଞା
ଆଜି ସତ୍ୟନାରାୟଣଙ୍କର ପୂଜାପାଲା କାର୍ଯ୍ୟକ୍ରମ ହେଇ ଆସିଛି।
ଆଜ୍ଞା ଆଜ୍ଞା।
ଆସିଛି।
ହଁ, ସତ୍ୟନାରାୟଣଙ୍କର ପୂଜା ପାଲା।
ଚାଲିଛି।
ଜ୍ଞାନୀ ବାପା ମାନ,
ଆଜ୍ଞା।
ଆଜ୍ଞା।
ଯେଉଁଦିନ ଏ ମଣିଷ ଜଙ୍ଗଲ ପ୍ରଦେଶରେ ବୁଲୁଥିଲା,
ହଁ। ଥିଲା।
ହଁ ହଁ।
ହଉ, ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁଷ୍ଠାନ ତରଫରୁ ନିବେଦନ, ପ୍ରସାଦ ସେବନ କରିବା ପାଇଁ ନିବେଦନ କରୁଛି ଅନୁଷ୍ଠାନ, ଆପଣମାନେ ପ୍ରସାଦ ସେବନ କରିନିଅନ୍ତୁ।
ବାସ୍ ବାସ୍।
ପ୍ରସାଦ ସେବନ କରିକି ବସିକି ପାଲା ଦେଖିବେ।
ପ୍ରଭୁର ହଁ,
ଆଉ କଣ ପ୍ରସାଦ ନେଇକି ଘରକୁ ଯିବେ?
ଆରେ ଦୁଇ ଦଳ ପାଲା ବାଲା ଆଜି
ଆଜ୍ଞା। ବାପା ବାଦ ପାଲାରେ।
ମୋ ପରେ ପରେ ଆସିବେ ଓଡ଼ିଶାର ଜଣେ ମୂର୍ଧନ ପ୍ରତିଭା ମିଶ୍ର ଭାଇନା।
ହଁ। ଏ।
ଆପଣମାନେ ବିଚାର କରି ଏଠି ଅବଗତ ହେବେ।
ଆଜ୍ଞା ଆଜ୍ଞା।
ପାଲାଟା ନିର୍ଯାସ ଆପଣ ବିଚାର କରିକି ନ୍ୟାୟ ଦେବେ।
ଦେବେ ଦେବେ ଦେବେ।
ଓହୋ।
ମୁଁ କଥାଟି ଉପସ୍ଥାପନ କରିଛି ଯୋଉଠି ଏ ଆର୍ଯ୍ୟ ଜାତି ଜଙ୍ଗଲରେ ବୁଲୁଥିଲା, ବଣର ଫଳମୂଳ ଖାଉଥିଲା, ଦିଅଁ ଦେବତା ବୋଲି ସେଠି ପୂଜା କରିପାରିଲା ନାହିଁ,
ଆଜ୍ଞା ଆଜ୍ଞା। ହଁ। ଏ। କିଛି ଜାଣିନଥିଲା, କିଛି ଜାଣିନଥିଲା।
ନା।
କିଛି ଜାଣିନଥିଲା ସେଦିନର ମଣିଷ।
ଆଜ୍ଞା।
ଟିକିଏ ପରିବର୍ତ୍ତନ ହେଇଗଲା ବାପା,
ହଁ।
ଜଙ୍ଗଲର ଫଳମୂଳ ଖାଇଲା, ଜଙ୍ଗଲରେ ରହିଲା ପରେ ସଭ୍ୟତା ଧୀରେ ଧୀରେ ବଢି ଚାଲିଲା ପରେ ଦିଅଁ ଦେବତା ଉପରେ ବିଶ୍ୱାସ କଲା।
ଖାଇଲା। ପତର ପିନ୍ଧିଲା। ଆଜ୍ଞା।
ସର୍ବପ୍ରଥମେ ପୂଜା କରି ବସିଲା ଏ ଆଦ୍ୟ ଦେବତା ଭାବରେ
ହଁ।
ହଁ।
ଜଣେ ନାରାୟଣ।
ସାର୍, ସେ କୋଉ ନାରାୟଣ?
ଏ ମନୁଷ୍ୟ।
ଦୁନିଆରେ ନାରାୟଣ ଭାବରେ, ଦେବତା ଭାବରେ ଏ ଆର୍ଯ୍ୟ ଜାତି ପୂଜା କରି ଆସିଛି ଜଣ ଦେବତାଙ୍କୁ।
ହଁ।
ହଁ ଭାଇ।
ମାମୁଁ, ସେ କିଏ?
ଗୋ ପୁତୁରା। କେଜାଣି।
କିଶୋର ବାବୁ, ମନ୍ଦିର ନଥିଲା, ମସଜିଦ ନଥିଲା, ଗିର୍ଜା ଗୁରୁଦ୍ୱାର କିଛି ନଥିଲା।
ସାରେ। ହଁ। ଗିର୍ଜା ନଥିଲା। ହଁ।
ହୁଏତ ଗଛ ଦେହରେ ସିନ୍ଦୁର ପିନ୍ଧେଇ ଦେଇ ଆମେ ମୁଣ୍ଡିଆ ମାରିଦଉ,
ହଁ।
ଜଳକୁ ଆଞ୍ଜୁଳି କରି ଟେକି ଦଉ, ଆମେ ଦେବତା ବୋଲି ମୁଣ୍ଡିଆ ମାରିଦଉ, ପଥର ଦେହରେ ସିନ୍ଦୁର ମାରି ଆମେ ଦେବତାକୁ ଚିହ୍ନି ଦଉ।
ହଁ। ବେ।
ପ୍ରଥମ ଦେବତା ରୂପରେ ପୂଜା କଲା ଏ ଆର୍ଯ୍ୟ ଜାତି।
କାହାକୁ?
ମୁଁ ଆପଣଙ୍କ ନିକଟରେ ଗୋଟିଏ କଥା କହି ରଖେ, ସ୍ନାନ ଶୌଚ ସରିବ, ଆପଣ ଗାଧେଇ ସାରିଲା ପରେ ଜଣେ ନାରାୟଣକୁ ଟିକେ ନତମସ୍ତକ ହେଇଯାଆନ୍ତୁ।
କଣ? ଆଜ୍ଞା। ହଁ।
ଆଜ୍ଞା ଆଜ୍ଞା।
ଆରେ ରେ ରେ।
ଜବା କୁସୁମ ସକାଶଂ କାଶ୍ୟପଂ ମହାଦ୍ୟୁତି ଧ୍ୱନ୍ତରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକର।
ଦିତି। ହଁ।
ହେ ଦିବାକର, ହେ ସୂର୍ଯ୍ୟ ନାରାୟଣ, ହେ ରବି ନାରାୟଣ,
ହଁ। ହଁ। ହେ ବିରଞ୍ଚି ନାରାୟଣ।
ଏ କଥା ବିଚାର କରି ଆପଣ ଟିକେ ଜଳ ଆଞ୍ଜୁଳି ଟେକି ଦିଅନ୍ତୁ।
ହଁ।
ତାହେଲେ ଏବେ ବି ବିଜ୍ଞାନ କହୁଛି ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର।
ଆଜ୍ଞା ଆଜ୍ଞା।
ତେବେ ସେ ଦିନରୁ ଆମ ସଂସ୍କୃତି, ଆମ ଆର୍ଯ୍ୟ ପରମ୍ପରା ପୂଜା କରିଛି
ହଁ।
ହଁ।
ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟ ନାରାୟଣ।
ଖାଲି କଥାରେ କହିଦେଲେ ହବ କି?
ନା ନା।
ଗୋଟେ ଛାନ୍ଦ ଗାଇବା।
ପିଲା ଟିକେ ଭୋଗ କଲେ।
ହଁ, ଛନ୍ଦ ଛନ୍ଦ।
ହଁ।
ଜ୍ଞାନୀ ମଣ୍ଡଳୀ, ପ୍ରାଚୀନ ଆଦି କୂଳର ଯୋଗ୍ୟ ପୁଅ ଜୟଦେବ ଗୋସ୍ୱାମୀ।
ଆଜ୍ଞା। ଆଜ୍ଞା।
ମୋ ବାପା ମା, ଗଙ୍ଗା ହଉଛି ଓଡ଼ିଶାର ବଡ ନଦୀ।
ପ୍ରାଚୀ। ଓ। ବଡ ନଦୀ।
ଇଏ ପ୍ରାଚୀନ ନଦୀଟା ହଉଛି ଗଙ୍ଗା ନଦୀ ଠାରୁ 100 ବର୍ଷ ବଡ, ତଥାପି ଆଜି ବିଲୁପ୍ତ ପ୍ରାୟ, ହଜିଗଲାଣି, ଲିଭିଗଲାଣି ସେ ପ୍ରାଚୀ।
ବଡ ବଡ। ପ୍ରାୟ।
ପ୍ରାଚୀ।
ସେଇ ନଦୀ କୂଳରେ ଗୋଟିଏ ପୁଅ ଜନ୍ମ ହେଇଥିଲା, କେନ୍ଦୁଲି ଶାସନ କେନ୍ଦୁଇଲ
ବାହ।
কে কিয়েছে?
ଜୟଦେବ ଗୋସ୍ୱାମୀ।
ও, তুমি কি আমাকে বললে জয়দেব তো আমার কবি? আরে জয়দেব বাঙালি কার ছেলে, আমার কবি জয়দেব। তুমি কি বললে? জয়দেব তোমার কবি?
ଆରେ ଇଏ ହଉଛି ଓଡିଆ ପୁଅ, ଓଡିଆର ଗର୍ବ ଗୌରବ।
হ্যাঁ,
ବଙ୍ଗାଳୀ ମାନେ ସେଦିନ ଦୃଢୋକ୍ତିରେ କହିଲେ ଜୟଦେବ ହଉଛନ୍ତି ଆମ ପୁଅ।
আমার কবি, আমার ছেলে।
ଥିଲେ।
ସିଏ କହିଲେ ଆମ ପୁଅ, ଓଡିଆ ପୁଅ କହିଲେ ଆମ ପୁଅ।
আমার
ପରୀକ୍ଷା ହେଲା ଗଙ୍ଗା ନଦୀ କେଉଁଠି ନା ଇଏ ତ ପ୍ରାଚୀ ନଦୀ, ସିଏ ଦେଖେଇଲେ ଗଙ୍ଗା ନଦୀ।
হ্যাঁ। হ্যাঁ, আমার গঙ্গা প্রাচী।
ପ୍ରାଚୀ ଗଙ୍ଗା ହବ।
হ্যাঁ,
ଶେଷକୁ ବଙ୍ଗାଳୀ ପୁଅମାନେ ହାରିଲେ, ଓଡିଆର ଟେକ ରହିଲା, ଇଏ ଓଡିଆ ପୁଅ।
ହାରିଲେ। ବାବା।
জয়দেব তাহলে ওড়িয়া কার ছেলে?
ହଁ,
আমি বলেছে কি আমার ছেলে?
ସିଏ କହିଲେ ଇଏ ଆର୍ଯ୍ୟ ଜାତି ପୂଜା କଲା ପ୍ରଥମ ନାରାୟଣକୁ, ସିଏ ହଉଛି ସୂର୍ଯ୍ୟ ନାରାୟଣ।
ବାବା, କେମିତି କହିଲେ?
କେମିତି କହିଲେ?
দেখি।
ହରି ହରି ଦିନ ସାର୍, ଇଏ ଆର୍ଯ୍ୟ ଜାତି ପୂଜା କରିଛି ପ୍ରଥମ ନାରାୟଣ ଭାବରେ ସୂର୍ଯ୍ୟ ନାରାୟଣ।
হ্যাঁ।
ଆଜି କିନ୍ତୁ ଆମେ ପୂଜା କରୁଛେ ସତ୍ୟ ନାରାୟଣ।
ଆଜ୍ଞା ଆଜ୍ଞା।
ଆଜି ଆପଣ ସମସ୍ତ ଦୋକାନୀ ଭାଇମାନେ, ସବୁ ବନ୍ଧୁମାନେ ଏକତ୍ରିତ ହେଲେ।
হ্যাঁ। হ্যাঁ।
ସବୁ ବର୍ଷ ତ ଆମ ଇଏ ବଜାରରେ କମ୍ପିଟିସନ ଚାଲିଛି, ଓଡ଼ିଶାରେ ବୋଧେ ଏମିତି ଜାଗା ନାହିଁ ଇଏ ଗଣେଶ ଦେଖିବୁ।
হ্যাঁ। হ্যাঁ।
ଆମେ ଯୋଉଠୁ ଓହ୍ଲେଇଲୁ ଗଣିଲୁ ଖାଲି ଗଣେଶ।
হ্যাঁ।
ଆପଣମାନେ ବିଚାର କରନ୍ତୁ, ଯଦି ଇଏ ପାଲା ସଂସ୍କୃତି କେଉଁ ଆବାହନ କାଳରୁ ଚାଲି ଆସିଛି, ଆମେ ପୂଜା କରୁଛେ ସତ୍ୟ ନାରାୟଣ।
হ্যাঁ। ଆଜ୍ଞା।
ସାର୍, ପୁଅଟିଏ ହେଲେ ସତ୍ୟ ନାରାୟଣଙ୍କର ପାଲା, ଝିଅଟିଏ ହେଲେ ସତ୍ୟ ନାରାୟଣଙ୍କର ପାଲା, ଗାଁ ଗାଁରେ ବାଦି ପାଲା।
ପାଲା। ବେଶ। ଗାଁ ଗାଁରେ ମାନସିକ ପାଲା ସେଇ ସତ୍ୟନାରାୟଣଙ୍କର।
ପଶ୍ଚିମ ଓଡ଼ିଶାରେ ବାପା ମା ମରିଗଲା ପରେ ପୁଅ ଗୋଟିଏ ପାଲା କରେ, ସେ ହଉଛି ଗୟା ପାଲା, ସିଏ ବି ସେଇ ସତ୍ୟ ନାରାୟଣଙ୍କର ପାଲା।
ହଁ। ଏ ର ର, ବାପ ମା ମରିଗଲେ ଗୋଟେ ପାଲା କରନ୍ତି, ତା ନା କଣ?
ହଁ,
କୋଉ ପାଲା?
ଗୟା ପାଲା।
ହେଇରେ, ମଲେ ପାଲା, ଜନ୍ମ ହେଲେ ପାଲା। ଆରେ ବାহ, ତାହେଲେ ସତ୍ୟନାରାୟଣଙ୍କର ପାଲା।
ଆମେ ଦୁନିଆରେ ଢେର ଦିଅଁ ଦେବତାକୁ ଦେଖିଛେ,
ଆଜ୍ଞା।
କିନ୍ତୁ ଆଜି ଆପଣ ସତ୍ୟ ନାରାୟଣଙ୍କର ପାଲା କରୁଛନ୍ତି।
ହଁ,
ଦୁଇ ଜଣ ପାଲା ବାଲା ଆସିଛନ୍ତି, ଆପଣମାନେ ନିଶ୍ଚିତ ଢେର ଉପଭୋଗ କରିବେ।
ଉପଭୋଗ କରିବେ।
କିଶୋର ବସ ବସ।
ମୁଁ ବସିବିନି ଆଜି ବାଜି ପାଲାଟି।
ମୋ ବାପା ମାନେ ଜ୍ଞାନୀ ମାନେ ଦୂରେଇ ଦୂରେଇ ଯୋଉମାନେ ବାପା ମାନେ ବସଛନ୍ତି, ଟିକେ ଟିକେ ଆଗକୁ ଆସନ୍ତୁ, ମୋ ସାର୍ ମାନେ ଆସନ୍ତୁ, ହେଲା ଆସନ୍ତୁ।
ହଁ, ମୁହଁ ଦେଖାଯାଉନି। ଆସନ୍ତୁ।
ଗୋଟିଏ କଥା,
କୋଉ କଥା
ନାରାୟଣ ହଉଛନ୍ତି ଦୁନିଆର ସତ୍ୟ।
ସତ୍ୟ।
କଣ ହେଲା?
ସାରେ ସତ୍ୟ ହିଁ ନାରାୟଣ।
ନାରାୟଣ।
Truth is God, God is truth.
ଯଦି ନାରାୟଣ ସତ୍ୟ, ସତ୍ୟ ହିଁ ନାରାୟଣ, ତାହେଲେ ସାର୍ ନାରାୟଣ ପୂର୍ବରୁ ଗୋଟିଏ ବିଶ୍ଳେଷଣ ଶବ୍ଦ ଲାଗିବ, ଇଏ ସତ୍ୟ।
ହଁ, ଆଚ୍ଛା, ସତ୍ୟ ଠିକ।
କେତେ ଦୂର ଠିକ?
ହଁ,
ଦେଖିବା।
ଏଠି ଆଉ କହିବାକୁ ପଡିବନି କି ବତେଇବାକୁ ପଡିବନି।
ନା ନା,
ଏଠି ସବୁ ଦୋକାନୀ ଭାଇ ମାନେ, ଯୋଉ ଦୋକାନୀ ଭାଇ ଡାଲି ଚାଉଳ ବେପାର କରୁଛି, ଏଇପଟେ ଥିବେ, ତାଙ୍କରି ପାଖକୁ ଯିବା।
ହଁ ଆଜ୍ଞା, ହଁ ହଁ ହଁ
ଆମେ କହିବା, ଦୋକାନୀ ଭାଇ, ପାଲା ବାଲା ଆସିଛନ୍ତି ଗୋଟିଏ କଟକରୁ, ଗୋଟେ ପୁରୀରୁ,
ହଁ ହଁ,
କେତେ ଟଙ୍କା ନଉଛ ନିଅ, ମିଠା ଚିନି କିଲେ ଦିଅ।
ନିଅ। ଚିନି ତ ଦବନି, ବଟକରାରେ ନାକକୁ ଛେଚିଦବ।
କିଶୋର, କାହିଁକି?
ସାରେ ଅୟ, ଚିନି କହିଲେ ମିଠାକୁ ବୁଝାଏ, ଆଉ ମିଠା ଚିନି କଣ ମାଗିବ?
ହଁ
କିଏ ଚିନି ତ ଡାଇରେକ୍ଟ ମାଗିଲେ ସମସ୍ତେ ଜାଣିବେ ଚିନି ହଉଛି ମିଠା।
ହର ସାର୍, ଚିନି ଯଦି ମିଠା, ମିଠା ଯଦି ଚିନି, ମିଠା ଚିନି କହିବାର ଆବଶ୍ୟକ ନାହିଁ।
ହଁ ହଁ, ନାହିଁ,
ତାହେଲେ ନାରାୟଣ ତ ସତ୍ୟ, ସତ୍ୟ ତ ନାରାୟଣ, ସତ୍ୟ ନାରାୟଣ କହିବା କିଛି ଆବଶ୍ୟକ ଅଛି?
ସତ୍ୟ, ହଁ, କିଛି ଦରକାର ନାହିଁ।
ଜଣେ ବାବାଜୀ, ଟାଣୁଆ ବାବାଜୀ,
ହଁ ହଁ, ସାରଥି ହଉଛି ଇଏ।
ଚୁପ୍ ହେଇକି ବସ।
କହିଲା ଟାଣୁଆ।
ଜଣେ ବାବାଜୀ ପରମୂଳା ମଠ ମହନ୍ତ ଅଭିରାମ ପରମହଂସ, ସିଏ କୁହନ୍ତି, କହିଲେ ନା, ଯେଉଁ ସତ୍ୟନାରାୟଣକୁ ଆମେ ପୂଜା କରୁଛେ, ସତ୍ୟନାରାୟଣ ଆଗରୁ ନଥିଲା, ପ୍ରଭୁର ନାଁ ଥିଲା ନାରାୟଣ।
ହଁ, କଣ କହିଲେ? ହଁ,
ସେ କଣ କହିଲେ?
କଣ କହିଲେ?
ନାରାୟଣ ନାମ ଥିଲା। ଆପଣ ମାନେ ଦୂରେଇକି ଜମା ବସନ୍ତୁ ନାହିଁ।
ପାଖକୁ ଆସନ୍ତୁ, ଚୁଲି ଜଳୁଛି, ପାଣି ତାତି ଗଲାଣି, ଚାଉଳ ପକେଇଦବା।
ହଁ ହଁ,
ଚାଉଳ ପକେଇଲା ପରେ ଚୁଲି ଲିଭେଇ ଦେଲେ ବତୁରିକି ଭାତ।
ଗଲା।
କହିଲେ ନାରାୟଣ ନାମଟି ଥିଲା, ତାର ସଙ୍ଗେ ସତ୍ୟ ମିଶିଲା,
ହଁ,
ଥିଲା।
ଆଚ୍ଛା,
ସତ୍ୟ ନାରାୟଣ ନାମ ହୋଇବାରୁ
ହଁ
ମାଡ।
ତାହେଲେ ପ୍ରଭୁର ନାଁ ଥିଲା ନାରାୟଣ।
ହଁ।
ହଁ,
ଆମେ କିନ୍ତୁ ପୂଜା କରୁଛେ ଅଦ୍ୟାବଧି ସତ୍ୟ ନାରାୟଣ।
ବେ।
ସାର୍, ନାରାୟଣ ପୂର୍ବରୁ ଗୋଟିଏ ବିଶ୍ଳେଷଣ ଶବ୍ଦ ଲାଗିଲା, ଇଏ ସତ୍ୟ।
ସତ୍ୟ।
ଯଦି ଓଡ଼ିଶାର ପୁରପଲ୍ଲୀରେ ଆମେ ସତ୍ୟ ନାରାୟଣକୁ ପୂଜା କରି ଆସିଥାଏ, ତାହେଲେ ସେ ସତ୍ୟନାରାୟଣ କିଏ?
ହଁ।
କିଏ ସେ?
ଆଜି ଯୋଉ ପୂଜା କରୁଛେ ଆମେ, ଏତେ ଅର୍ଥ ବିନିମୟ କରି କାୟ ମନ ବାକ୍ୟରେ ନିଜକୁ ସମର୍ପଣ କରିଦେଇଛେ, ଦେଖିବା ସେ ସତ୍ୟନାରାୟଣ କିଏ?
ହଁ, ମତେ ପଚାରନ୍ତୁ, ମୁଁ କହିବି
ହେଲା ଜ୍ଞାନୀ ବାପା ମାନ, ଆସନ୍ତୁ, ଇଏ ଆର୍ଯ୍ୟ ସଂସ୍କୃତି ଦ୍ୱିତୀୟ ନାରାୟଣକୁ ପୂଜା କରିବାକୁ ଯାଇଛି।
ଆଜ୍ଞା। ହଁ
ଏ।
ସିଏ କିଏ?
କିଏ ଆଜ୍ଞା?
ପ୍ରଥମ ଗଲେ ସୂର୍ଯ୍ୟ ନାରାୟଣ।
ହଁ ହଁ
ଗୃହ ପ୍ରତିଷ୍ଠା କରନ୍ତୁ, କୌଣସି ମାଙ୍ଗଳିକ କାର୍ଯ୍ୟ କରନ୍ତୁ, ଯଦି ସୂର୍ଯ୍ୟ ପୂଜା ନ ହୁଏ ତାହେଲେ ପୂଜା
ଆଜ୍ଞା, ହଁ
ନିଷ୍ଫଳ।
ବ୍ୟତିକ୍ରମ।
ହଁ
ତାହେଲେ ଜ୍ଞାନୀ ମଣ୍ଡଳୀ, ଆଉ ଗୋଟିଏ ପୂଜା ହୁଏ ବିଶ୍ୱର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ।
ଆଜ୍ଞା, ହଁ ହଁ
ଆପଣ ପୂଜା କରନ୍ତି। ମୁଁ ଦେଖୁଛି ଏଠି ଯେତିକି ବାପା ମାନେ ଅଛନ୍ତି, ଚାହିଁଲେ ବର୍ଷେ ବର୍ଷେ ହବ, କିନ୍ତୁ ସବୁ ବାପା ମାନେ ପାରନ୍ତିନି କି ଅର୍ଥ ନାହିଁ।
ହଁ ହଁ ହଁ, ନାଇଁ,
ଯୋଉଠି ଅର୍ଥ ଅଛି ସେଠି ଆମେ ନାରାୟଣକୁ ପୂଜା କରୁ 3 ଦିନ, 5 ଦିନ, 7 ଦିନ,
ହଁ, ହଁ, 7 ଦିନ, 8 ଦିନ,
9 ଦିନ।
ହଁ, କେମିତି
କେମିତି ପୂଜା ହବ? ଯାଜ୍ଞିକ ବ୍ରାହ୍ମଣ ମାନେ ଆସିବେ, ଯଜ୍ଞ କରିବେ, ଜଣେ ନାରାୟଣକୁ ଆଣିବେ, ସେ ନାରାୟଣ ସମସ୍ତଙ୍କର ମଙ୍ଗଳ କରିବେ, ବିଶ୍ୱର ଶାନ୍ତି ହବ।
ଆସିବେ? ହଁ, ହଁ, ମଙ୍ଗଳ କରିବେ, ତାହେଲେ ସେ କୋଉ ନାରାୟଣ?
ଆଉ ସେ ନାରାୟଣ ପୂଜାରେ ଟିକେ ଓରିଜିନାଲ ଘିଅ ଦରକାର।
ହଁ,
ଏବେ ଟିଣ ଟିଣ ଘିଅ ଆସୁଛି ଓମଫେଡ, କିନ୍ତୁ ଓରିଜିନାଲ ଘିଅର ଅଭାବ ହେଇଯାଇଛି।
ଓମ୍ଫେଡ, ଓମ୍ଫେଡ। ହଁ, ଆଉ ତ ନାଇଁ ଗାଈ ଆଉ
ଆପଣ ଚାହିଁଲେ ହବ।
ହବ।
କେମିତି?
କେମିତି ଆଜ୍ଞା?
ଆପଣ ମାନଙ୍କର ସୁନ୍ଦର ଭାବରେ ଗୋଟିଏ ପଦ କହିଲେ, ଭାଇରେ ଆମର ଛୋଟିଆ କପାଳ, ଛୋଟିଆ କପାଳ, ଦୂରେଇକି ମାଇକି ରଖ।
ହଁ, କଣ? ହଁ,
ଭାଇରେ ଆମର ଛୋଟିଆ କପାଳ, ଛୋଟିଆ କପାଳ, ଆମ ଦେଶେ ହରି ହୋଇଲେ ଗୋପାଳ, ହୋଇଲେ ଗୋପାଳ, କରେ ଧରି ସରଳ ବଳି ଦହିକି।
ହୋଇଲେ ଗୋପାଳ।
ନାରାୟଣ ସ୍ୱୟଂ ଗୋ ସେବା କଲେ ଏ ଘିଅ ପାଇଁ।
ହଁ, ଘିଅ ପାଇଁ।
ଓରିଜିନାଲ ଘିଅ ଦରକାର।
ହଁ,
ବିଶ୍ୱ ଶାନ୍ତି ପ୍ରତିଷ୍ଠା ହବ, ବିଶ୍ୱର ମଙ୍ଗଳ ହବ।
ମଙ୍ଗଳ।